ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ମ୍ୟାଚ୍ର ରୋମାଞ୍ଚକର ଟି-20 ସିରିଜ୍ 27 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି, ଯାହା ଭାରତ ଦ୍ୱାରା ଆୟୋଜିତ ହେଉଛି। ସିରିଜ୍ର ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଉଭୟ ଦଳ ମଧ୍ୟରେ ଏହି ସିରିଜ୍ରେ ଏକ କଠିନ ପ୍ରତିଯୋଗିତା ଦେଖିବାକୁ ମିଳିବ। ଏଥିସହିତ Board of Control for Cricket in India BCCI kiwi ଦଳ ବିପକ୍ଷ ଟି-20 ପାଇଁ ଟିମ୍ ଇଣ୍ଡିଆର 16 ସଦସ୍ୟ ବିଶିଷ୍ଟ ଦଳ ଘୋଷଣା କରିଛି, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିମାନେ ଦଳରେ ଅଂଶ ନାହାନ୍ତି। ଆପଣଙ୍କୁ କହିବାକୁ ଗଲେ, ଭାରତୀୟ କ୍ରିକେଟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଭାବରେ ନିଯୁକ୍ତି ହୋଇଥିଲେ। ଭାରତ ତାଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କାକୁ 2-1ରେ ପରାସ୍ତ କରିଥିଲା। ତେବେ ଏହାପରେ ଶ୍ରୀଲଙ୍କା ସହ ଖେଳାଯାଇଥିବା ଓଡିଆଇ ସିରିଜ୍ରେ ରୋହିତ ଶର୍ମା ଦଳକୁ ଫେରିଥିଲେ ଏବଂ ସେ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଭଲ ଫର୍ମରେ ଅଭିନୟ କରିଥିଲେ। ସେ ପ୍ରଥମ ଓଡିଆଇରେ 83 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହି ସମୟରେ ହିଟମ୍ୟାନ୍ ଭଲ ସମ୍ପର୍କରେ ଥିବାର ଜଣାପଡ଼ିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ଟି-20 ଦଳରେ ଚୟନ କରାଯାଇ ନାହିଁ। ଏହା ସହିତ ବିରାଟ କୋହଲିଙ୍କୁ ମଧ୍ୟ ଚୟନରୁ ବାହାର ରଖାଯାଇଛି। ତେବେ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଟି-20 ଦଳ କିଛି ଏହିପରି ରହିଛି: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଷାନ ୱିକେଟ୍ କିପର, ଆର୍ ଗାଇକୱାଡ଼, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା ୱିକେଟ୍ କିପର, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲିକ, ଶିବମ ମାଭି, ପ୍ରୀତି ଖାଁ, ମୁକେଶ କୁମାର।